ଆଜି ସାବିତ୍ରୀରେ ମୋର ମଝିଆଣୀ ଯା ଆଉ ସାନ ଯା ଦୁଇ ଜଣ ଯାକ ମନ୍ଦିର ଯାଉଛନ୍ତି। ଆଉ ଆମ ସାନ ଦିଅର ନେଇକି ଯାଉଛନ୍ତି, ତାଙ୍କୁ ଛାଡ଼ିକି ଆସିଲେ ଆଉ ସାନ ଅପାଙ୍କୁ ନେଇକି ଯିବେ।
ମାମା ଜାଗା ହବନି ଗାଡ଼ିରେ, ମାମାକୁ ଆଗରେ ବସେଇ ଦିଅ।
ଆମର ସାନ ଯା ଆଉ ମଝିଆଣୀ ଯା ଦୁଇ ଜଣ ଯାକ ମନ୍ଦିର ଯାଇଛନ୍ତି। ତ ଦିଅର ନେଇକି ଯାଇଛନ୍ତି ସେମାନଙ୍କୁ, ସାନ ଦିଅର। ତ ସାନ ଅପା ଯାଇନାହାନ୍ତି ଆମର। ତ ଗାଡ଼ିରେ ଜାଗା ହେଲାନି, ସେ ଦୁଇ ଜଣଙ୍କୁ ନେଇକି ଯାଇଛନ୍ତି। ତାଙ୍କୁ ଛାଡ଼ିକି ଆସିଲେ ସାନ ଅପାଙ୍କୁ ନେଇକି ଯିବେ। ତ ତାଙ୍କର କୁଆଡ଼େ କାମ ଅଛି, ସେଇଠି ନେଇକି ତାଙ୍କୁ ଛାଡ଼ିକି ଆସିଲେ ସାନ ଅପାଙ୍କୁ ନେବେ। ସାନ ଅପାଙ୍କୁ ନେଇକି ଛାଡ଼ିକି ସେ ସିଆଡ଼େ ତାଙ୍କର କାମରେ ଯିବେ। ତ ସାନ ଅପା ଏବେ ରେଡ଼ି ହେଇକି ବାହାରି ସାରିଲେଣି। ତ ଏବେ ମନ୍ଦିର ଯାଉଛନ୍ତି, ଚାଲନ୍ତୁ ଦେଖିବା। ତ ଦିଅର ଆମର ସେ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଆସିଛନ୍ତି ମନ୍ଦିରରେ। ସାନ ଅପାଙ୍କୁ ନେବାକୁ ଆସିଛନ୍ତି। ସାନ ଅପାଙ୍କୁ ନେଇକି ଛାଡ଼ିକି ସିଆଡ଼େ ତାଙ୍କର କାମରେ ଯିବେ। ତ ଆମର ଏପଟେ ସବୁ ମନ୍ଦିର ଯାଆନ୍ତି। ମନ୍ଦିରରେ ଶଙ୍ଖା ସିନ୍ଦୁର ବ୍ରତ ସବୁ ପୂଜା କରିକି ଆଣିଲେ ଘରେ ପିନ୍ଧିବେ, ପିନ୍ଧିକିରି ଠାକୁରଙ୍କ ପ୍ରସାଦ ପାଇକି ବ୍ରତ ଭାଙ୍ଗିବେ। ତ କୁଆଡ଼େ କ'ଣ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏମିତି ଅଛି। ଆଉ ଅଲଗା ଆଡ଼େ ଘରେ ବି ପୂଜା କରନ୍ତି। ତ ଆମର ସେମିତି ନାହିଁ, ମନ୍ଦିରରେ ପୂଜା ହୁଏ। ତ ନେଇଛନ୍ତି ପୂଜା କରିବା ପାଇଁ ଶଙ୍ଖା ସିନ୍ଦୁର ବ୍ରତ ସବୁ ପୂଜା କରି ଆଣିଲେ ଆମେ ଘରେ ପିନ୍ଧିବୁ। ଆଉ ଏଇଠି ଦେଖନ୍ତୁ, ବୋଉ ଆମର ବସିଛନ୍ତି ଚା ପିଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ। ଏବେ ଟାଇମ୍ ହେଲାଣି 8ଟା। ତା ଭିତରେ ମୋର ଗାଧୁଆ ଗାଧି ସରିଗଲାଣି, ନୂଆ ଲୁଗାପଟା ବି ପିନ୍ଧି ସାରିଲିଣି, ସଜବାଜ ବି ହେଇସାରିଲିଣି, ଅଳିତା ନେଲପଲିସ୍ ସବୁ ଲଗେଇ ସାରିଲିଣି। ଆଉ ମୋ ଯାଆମାନେ ବି ମନ୍ଦିର ପଳେଇଲେଣି। ସାନ ଦିଅର ନେଇକି ଯାଇଛନ୍ତି, ସେଠି ମନ୍ଦିରରେ ଛାଡ଼ି ଦେଇକି ସିଆଡ଼େ ତାଙ୍କର କାମ ଅଛି, ସେ ଯିବେ। ତ ଆମେ ଦୁଇ ଜଣ ଘରେ ଅଛୁ, ଆମ ବଡ଼ ଅପା ଆଉ ମୁଁ। ତ ସିଏ ତିନି ଜଣ ଯାଇଛନ୍ତି ମନ୍ଦିର, ସାନ ଅପା, ମଝିଆଣୀ ଯା ଆଉ ସାନ ଯା। ଆଉ ଶଙ୍ଖା ସିନ୍ଦୁର ସବୁ ମନ୍ଦିର ନେଇକି ଯାଇଛନ୍ତି ପୂଜା କରିକି ଆଣିବା ପାଇଁ। ମୁଁ ତ ଏବେ ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଠାକୁରଙ୍କ ଆଶୀର୍ବାଦ ପାଇସାରିଲିଣି। ଏବେ ଯାଉଛି ଘରେ ସମସ୍ତ ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନେବି। ଆଶା କରୁଛି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ମୋ ଉପରେ ରଖିଥିବେ, ଆଉ ମୋର ବି ସମସ୍ତଙ୍କ ପ୍ରତି ଢେର ସାରା ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଅଛି। ଏ ବର୍ଷ ମୁଁ ଆମ ଘର ଲୁଗାରେ ସାବିତ୍ରୀ ବ୍ରତ କରିଛି। ତ ପ୍ରତ୍ୟେକ ବର୍ଷ ସ୍ୱାମୀ ଆଣିଥିବା ଲୁଗାରେ ମୁଁ ସାବିତ୍ରୀ ବ୍ରତ କରେ। ତ ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି କିଣିବା ପାଇଁ, ତ ଗହଳି ଥିଲା, ମୁଁ ଆଉ କିଣିପାରିଲିନି। ତ ଅପେକ୍ଷା କରି କରିକି ପୁଣି ପଳେଇ ଆସିଲି ଶେଷରେ, ତ ଆଣିପାରିଲିନି। ଆଉ ଆମ ଘରୁ ଆସିଥିବା ଲୁଗାରେ ମୁଁ ଆଜି ସାବିତ୍ରୀ ବ୍ରତ କରିଛି। ତ ଏଇ ନୂଆ ଲୁଗାଟା ପିନ୍ଧିଛି, ଆମ ଘରୁ ଆସିଥିବା ଲୁଗା। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏ ଲୁଗାଟା ମୋତେ ମାନୁଛି କି ନାହିଁ ଆଉ ଏ ଲୁଗାରେ ମୁଁ କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏବେ ଚାଲନ୍ତୁ ଦେଖିବା ସେମାନେ ମନ୍ଦିରରୁ ଫେରିଲେଣି ନା ନାହିଁ।
ତ ସେମାନେ ସବୁ ପୂଜା କରିକି ଆସିଲେଣି ମନ୍ଦିରରୁ। ତ ଶଙ୍ଖା ସିନ୍ଦୁର ସବୁ ପୂଜା କରିକି ଆଣିଛନ୍ତି। ଆଉ ସାର୍ ତ ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି। ତ ନିଜେ ନିଜେ ପିନ୍ଧି ଦେବାକୁ ହେବ। ଆଉ ସେ ଥିଲେ ପିନ୍ଧେଇ ଦେଇଥାନ୍ତେ, କିନ୍ତୁ ସେ ତ ନାହାନ୍ତି, ବାହାରକୁ ଯାଇଛନ୍ତି, ଆସୁ ଆସୁ ଲେଟ୍ ହେବ। ତେଣୁ ଏସବୁ ନିଜେ ନିଜେ ପିନ୍ଧି ଦେବାକୁ ହେବ। ତ ଚାଲନ୍ତୁ। ତ ମୁଁ ନିଜେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିଦେବି। ତ ସିଏ ତ ନାହାନ୍ତି, ବାହାରକୁ ଯାଇଛନ୍ତି, ଆସୁ ଆସୁ ଲେଟ୍ ହେବ। ଏ ଶଙ୍ଖା ଦିଆହେଇଥିଲା ପୂଜା ହେବା ପାଇଁ, ପୂଜା ଶଙ୍ଖା ଆଉ ସାବିତ୍ରୀଙ୍କ ପାଖରୁ ଆସିଛି ଶଙ୍ଖା, ସବୁ ପିନ୍ଧି ଦେଉଛି। ପବନ ହେଉଛି ଏଠି।
ପିନ୍ଧିଦେବା ସାବିତ୍ରୀ ବ୍ରତ ପୂଜା ହେଇକି ଆସିଥିଲା ମନ୍ଦିରରୁ। ତ ସବୁ ସରିଗଲା ପିନ୍ଧା ପିନ୍ଧି। ଏଥର ସାବିତ୍ରୀରେ ଆଉ ସ୍ୱାମୀ ଆଣିଥିବା ଶାଢ଼ୀ ପିନ୍ଧିନି କି ସ୍ୱାମୀ ଆଣିଥିବାର କୌଣସି ଜିନିଷ ନାହିଁ। ସବୁ ଆମ ଘର ଜିନିଷର ନେଲ୍ ପଲିସ୍, ଅଳିତା, ମାନେ ଶଙ୍ଖା ସିନ୍ଦୁର, ଶାଢ଼ୀ ସହ ସବୁ ଆମ ଘରୁ ଯେଉଁଟା ଆସିଥିଲା, ମୁଁ ସେଥିରେ ଆଜି ସାବିତ୍ରୀ କରିଛି। ଏଥର ଆଉ ସ୍ୱାମୀ କିଛି ଆଣିନାହାନ୍ତି। ତ କାଲି ଯାଇଥିଲି ଶାଢ଼ୀ ପାଇଁ, କିନ୍ତୁ ଗହଳି ଥିଲା ଯେହେତୁ ମୁଁ ଆଉ ଆଣିପାରିଲିନି। ତ ମୁଁ କହିଲି ପରେ ନେଇଯିବା, ଅଛି ତ ଗୋଟେ ଚଳେଇ ଦେଇଥିବା, ସେଥିପାଇଁ ଆଣିନଥିଲି। ତ ହଉ, ଯେଉଁଟା ହେଲେ ଗୋଟେ ନୂଆ ଶାଢ଼ୀ ପିନ୍ଧିବା କଥା, ପିନ୍ଧିଦେଇଛି। ଚାଲ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ପୂଜା ହେଇକି ଆସିଥିବା ଶଙ୍ଖା ସିନ୍ଦୁର ବ୍ରତ ସବୁ ପିନ୍ଧିଦେଲି ଆଉ ନୂଆ ଲୁଗାପଟା ବି ପିନ୍ଧି ସାରିଛି। ଆଉ ଠାକୁରଙ୍କ ପାଖରେ ତ ମୁଣ୍ଡିଆ ମାରିକି ଆସି ସାରିଲିଣି, ଯାଉଛି ଆଉ ବାକି ସମସ୍ତଙ୍କୁ ମୁଣ୍ଡିଆ ମାରି ଦେଇ ଆସେ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଦିନଟା କେମିତି ମୋ ସହ କଟୁଛି, କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଜି ଦିନକ ଯାକ ଯାହା ବି ହେବ, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୁଁ ଆଗ ପ୍ରଥମେ ମୁଣ୍ଡିଆ ମାରି ଦେଇକି ଆସେ ସମସ୍ତଙ୍କୁ, ସମସ୍ତଙ୍କ ଆଶୀର୍ବାଦ ନେଇ ଆସେ, ତାପରେ ଦେଖିବା କ'ଣ ହେଉଛି। କହ ଟିକେ କହ। ଧୂଆଁ ଦେଲା ସବୁ ଯାକ। ମନ୍ଦିର ଯାଇଥିଲା, ମନ୍ଦିରରୁ ଆସିକି ଚୁଲିରେ କିଛି ବସିନି, କିନ୍ତୁ ଧୂଆଁ ଦଉଛି ସମସ୍ତଙ୍କୁ। ଇଆଡ଼େ ଅନଉନୁ, ଟାଟା କରୁନୁ, ହାଏ କହୁନୁ। ହାଏ କରୁନୁ। ଆଉ କାହିଁ ଖାଲି ଚୁଲି ଜଳା ହଉଛି?
ଏଇଟା ଆମର ଖୁସି।
କଣ ଜାଳ ସରୁନି? ତିନି ଜଣ ଯାକ ମନ୍ଦିର ଯାଇଥିଲେ, ଆସିକି ଏଇଠି ଜଣେ ଭାତ ବସାଉଛି, ଜଣେ ଚୁଲି ଜାଳୁଛି, ଆଉ ଜଣେ ସେପଟେ ବସିଛନ୍ତି।
ଭଉଣୀ।
ନା, ମୁଁ ବି ଯା। ମୁଁ କ'ଣ ଯାଇଥିଲି? ତମେ ତିନି ଜଣ ଯାଇଥିଲ ନା। ଆଉ ଶ୍ରାବଣୀ ଠିଆ ହେଇଛି। କଣ କହୁନୁ? ଶ୍ରାବଣୀ ଠିଆ ହେଇଛି। ସ୍ୱାମୀମାନେ ମାନେ ଭୋଗ ଖୁଆଇକି ବ୍ରତ ଭାଙ୍ଗନ୍ତି, କିନ୍ତୁ ସ୍ୱାମୀମାନେ ଆମର ଏଇନା ଟିକେ ବାହାରକୁ ଯାଇଛନ୍ତି, ତ ଆମେ ନିଜେ ନିଜେ ଖାଇକି ବ୍ରତ ଭାଙ୍ଗୁଛୁ। ଟାଇମ୍ ହେଲାଣି 1:30। 1:30ରେ ମୁଁ ପଣସ ଆଣିଛି ଖାଇବା ପାଇଁ। ଆଉ କିଛି ନ ଖାଇକି ପଣସ ଆଣିଛି। ପଣସ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ତ କ'ଣ କୁଆଡ଼େ ଭିଡ଼ୁଛୁ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁଟଟା। ତ ଏଇ ଯେଉଁ ଖରା ଗରମ ହେଉଛି, ସେଥିରେ ତ ପଣସ ଖାଇଲେ ପେଟ ନିହାତି ଖରାପ ହେବ। ତ ଆଜି ବେଶୀ କିଛି ଖରା ଜଣାପଡ଼ୁନି, ଆଜି ବି ବେଶୀ ଗରମ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ତ ଭାବିଲି ଖାଇଦେବି ପଣସ। ତ ଫିର୍ ବି ସାବିତ୍ରୀଟା ଆଜି, ସାବିତ୍ରୀ ତ ପଣସ ଖାଆନ୍ତି, ଆମ୍ବ ପଣସ ଖାଆନ୍ତି। ତ ପଣସ ଆଣିଛି ଖାଇବା ପାଇଁ। କାହାକୁ ପଣସ ଖାଇବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ଟେଷ୍ଟି ପଣସ, ବହୁତ ବଢ଼ିଆ ଲାଗୁଛି, ମିଠା ବି ଲାଗୁଛି।
କହିବାକୁ ହେଲେ ପୁରା ରସଗୋଲା ଭଳିଆ ଲାଗୁଛି।
ତ ଏବେ ଟାଇମ୍ ହେଲାଣି 6ଟା। ତ ମୋର ସବୁ କାମ ସାରିକି ମୁଁ ଧୁଆଧୁଇ ହେଇକି ଆସିକି ମାନେ ଟିକେ ସଜବାଜ ହେଇଗଲି। ଆଉ ଭାବିଲି ଦୁଇଟା ରିଲ୍ସ ଫିଲ୍ସ କରିବି, ତ ଆଉ ସନ୍ଧ୍ୟା ହେଲାଣି, ଆଉ କରିହେବନି। ତ ସଜବାଜ ହେଇଯାଇଛି। ଆଉ କିଛି ଖାଇନଥିଲି, ଖାଲି ପଣସ ଖାଇଥିଲି, ଖାଇକି ଶୋଇପଡ଼ିଥିଲି। ତ ଏବେ ସାର୍ ଯାଇକି ଏବେ ଥଣ୍ଡା ଆଣିଛନ୍ତି ଦୁଇଟା ମୋ ପାଇଁ। ଦୁଇଟା ଥଣ୍ଡା ମୋ ପାଇଁ ନେଇ ଆସିଛନ୍ତି। ଯାଉଛି ପିଇଦେବି, ରାତିକି ଜଳଖିଆ ଖାଇବା। ଆଉ ମାନେ ଏଇନେ ଏତେ ଗରମ ଲାଗୁଛି, ଦେଖନ୍ତୁ କେତେ ଝାଳ ବୋହୁଛି। ଖରାବେଳ ସାରା ମାନେ ଟିକେ ବି ମାନେ ଗରମ ଲାଗିଲାନି, ଥଣ୍ଡା ଲାଗୁଥାଏ। କିନ୍ତୁ ଏଇନେ ଦେଖିଲା ବେଳକୁ 4ଟା ବେଳକୁ ମାନେ ପ୍ରବଳ ଗରମ ଲାଗୁଛି। ଆଉ ସଜବାଜ ହେଇଛି ଯାହା ସବୁ ମାନେ ଝାଳରେ ବୋହି ଯାଉଛି। ଥଣ୍ଡା ଟିକେ ପିଇଦେବି, ତାପରେ ରାତିକି ଜଳଖିଆ ଖାଇବି।
ବର୍ତ୍ତମାନ ଟାଇମ୍ ହେଲାଣି 7:30। ତ ସାବିତ୍ରୀ ବ୍ରତରେ ସାର୍ ମୋ ପାଇଁ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ଇଏ ହେଉଛି ଛେନା ବୁନ୍ଦି, ଆଉ ଇଏ ହେଉଛି ପାଟକପୁରା କଦଳୀ। ଆଉ ଏଠି ଶାଗୁ ବତୁରେଇଥିଲି, ତ ସେଥିରେ ଟିକେ କଦଳୀ ଆଉ ଚିନି ଆଉ ଛେନା ବୁନ୍ଦି ପକେଇକି ତାକୁ ଭଲସେ ଚକାଡ଼ି ଦେଲି।
ରେଡ଼ି ହେଇଗଲା ଆମର ଶାଗୁ ପଣା। ତ ମୁଁ ଏବେ ଯାଉଛି ଖାଇବି, ଟେଷ୍ଟ କରିବି କେମିତି ଲାଗୁଛି।
ସତରେ ବହୁତ ବଢ଼ିଆ ହେଇଛି। ଏକୁ ଖାଇଦେବି, ତାପରେ ଏକୁ ଖାଇବି। ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଆମେ ଏବେ ଶୋଇବା ପାଇଁ ଯାଉଛୁ। ତ ମୋର ତ ଆଜି ଓଷା, ମୁଁ ଛେନା ବୁନ୍ଦି ଖାଇ ଦେଇଥିଲି ଆଉ କଦଳୀ ଖାଇ ଦେଇଥିଲି। ଆଉ ପିଲାମାନେ ବି ତାଙ୍କ ପାଇଁ ବରା ସିଙ୍ଗଡ଼ା ସବୁ ଆସିଥିଲା, ସେମାନେ ଖାଇଦେଲେ ଆଉ ଛେନା ବୁନ୍ଦି ଖାଇଦେଲେ। ତ ଆଉ ସେମାନେ କିଛି ଖାଇଲେନି। ତ ସାର୍ ବି ଖାଇକି ଆସିଥିଲେ, ଆମ ପାଇଁ ଆଣିଲା ବେଳେ ସେ ବି ଖାଇ ଦେଇକି ଆସିଥିଲେ। ତ ଆମର ଆଉ କାହାର କିଛି ଖାଇବାର ନାହିଁ। ଏବେ ଆମେ ଶୋଇବା ପାଇଁ ଯାଉଛୁ। ଆଉ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।